କାରଣ ନିଜ ମନର ମନ ଉପରେ କାହାର ମାନେ ସନ୍ତୁଳତା ନାହିଁ। ଖାଇବା, ସମାଜ ସବୁ ଖରାପ ହେଇଗଲାଣି। ତ ଲୋକଙ୍କର ଏନି ଟାଇମ୍ BP high ରହୁଛି, ବ୍ଲଡ଼ ପ୍ରେସର, ସୁଗାର ସବୁ ରହୁଛି। ତେଣୁକରି ନିଜର ମସ୍ତିଷ୍କ କାମ କରୁନି। ତେଣୁକରି ଆଜି ମ୍ୟାରେଜ୍, କାଲି ଡିଭୋର୍ସ ହେଉଛି। ନିଜ ମନର ମନ ସହିତ ମିଳନ ନାହିଁ, ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ମିଳନ ନାହିଁ, ଜ୍ୱାଇଁର ଶ୍ୱଶୁର ଶାଶୁ ସହିତ ମିଳନ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ନାହିଁ, ଭାଇ ଭାଇ ଭିତରେ ମିଳନ ନାହିଁ। ତେଣୁ ଡିଭୋର୍ସ କେସ୍ ଆଜିକା ଡେଟ୍ରେ ବେଶୀ ହେଉଛି। ପରପୁରୁଷ ପର ସ୍ତ୍ରୀ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ମୁଁ ଆପଣଙ୍କୁ ମୂଳରୁ ବି କହିଛି, ଆଜିକା ଡେଟ୍ରେ ଏମାନେ ଭାବୁଛନ୍ତି ମାନେ ହଜବେଣ୍ଡ ୱାଇଫ୍ ଏକ୍ସଚେଞ୍ଜ ହେଇଗଲାଣି ଗୋଟେ ଫ୍ୟାସନ୍, ଆଉ କିଛି ନାହିଁ। ଆଉ ଡିଭୋର୍ସର ପ୍ରଥମ କାରଣ ହେଉଛି ନିଜ ମନ ନିଜେ। ସମସ୍ତେ ଆଜିକା ଡେଟ୍ରେ ଇଣ୍ଡିପେଣ୍ଡେଣ୍ଟ। କିଏ କାହା ଉପରେ ବଡ଼ ନେବା ପାଇଁ ଚେଷ୍ଟା କରୁନାହାନ୍ତି, ଆଉ କିଏ କାହା କଥା ଶୁଣିବା ପାଇଁ ଆଜିକା ଡେଟ୍ରେ ପସନ୍ଦ କରୁନାହାନ୍ତି। ଗୋଟେ ସ୍ତ୍ରୀ ଗୋଟେ କ'ଣ କହୁଛି ତ ସ୍ୱାମୀ ସେଇଟାକୁ ଶୁଣିବା, ସେଇଟାକୁ ସେ କାମରେ ଲଗେଇବା, କି ସ୍ୱାମୀ ଗୋଟେ କ'ଣ କହୁଛି, ସ୍ତ୍ରୀ ଶୁଣିବା, କାମରେ ଲଗେଇବା, ଏସବୁ ଜିନିଷ ସ୍ୱାମୀ ସ୍ତ୍ରୀ ଭିତରେ ଆଜିକା ଡେଟ୍ରେ କମିଗଲାଣି। ଦିନ ଥିଲା, ସ୍ୱାମୀ ଯଦି ଗୋଟେ କଥା କହିଦେଉଥିଲା, ସେଇଟା ସ୍ତ୍ରୀ ମଲା ପର୍ଯ୍ୟନ୍ତ କେବେ ଭୁଲୁ ନଥିଲା। ଆଜିକା ଡେଟ୍ରେ ସ୍ୱାମୀ ହଁ କହିଥିବ, ଏ କାନରେ ପୁରେଇକି ସେ କାନରେ ସ୍ତ୍ରୀ କାଢ଼ି ଦେଇଥିବ। ସ୍ତ୍ରୀ ଗୋଟେ କଥା କହିଥିବ, ସ୍ୱାମୀ ଏ କାନରେ ପୁରେଇକି ସେ କାନରେ କାଢ଼ି ଦେଇଥିବ। ତେଣୁକରି ଆଜିକା ଡେଟ୍ରେ ବେଶୀ ଡିଭୋର୍ସ ସେଇଥିପାଇଁ ହେଉଛି, ମନର ମିଳନ ନାହିଁ। ଯିଏ ଯାହା ପାଇଲା ତାହା, ସ୍ୱାମୀକି ଯେଉଁ ବ୍ୟବହାର କରିବା କଥା କରୁନାହାନ୍ତି, ସ୍ୱାମୀ ସ୍ତ୍ରୀକି ଯେଉଁ ଭଳିଆ ବ୍ୟବହାର ଦେବା କଥା ଦେଉନି, ତ ଝଗଡ଼ା ହେଉଛି, ସିଷ୍ଟମ୍ ଚାଲିଛି। ସେଇଟା ମ୍ୟାରେଜ୍, ସେକେଣ୍ଡ ମ୍ୟାରେଜ୍ କରିବା ଆଗରୁ 100 ଥର ଚିନ୍ତା ସିଏ କରିଥିବେ ମୁଁ ଭାବୁଛି। ଯେଉଁଟା ଆପଣ ପଚାରିଲେ, ଫାଷ୍ଟ ଯଦି ଗୋଟେ ଗୋଡ଼ ଯଦି ଆମର ଖରାପ ହେଇଗଲା, ଆମେ କାଟି ଦେଉଛେ କି? ମେଡ଼ିକାଲ ଯାଉଛେ, ଡକ୍ଟର ଦେଖାଉଛେ, ସେ ଗୋଡ଼ ମାନେ 200% ସେ ଚେଷ୍ଟା କରୁଛେ। ସେଇ ଟାଇପ୍ର ଆମେ ଯେତେବେଳେ ବାହା ହେଇଥିଲେ, 100 ଭୁଲ କ୍ଷମା କରିବା ବୋଲି ବେଦୀ ଉପରେ ହାତ ଧରିକି ବାହା ହେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଭୁଲ ବି କିଏ କାହାର ଛାଡ଼ୁନାହାନ୍ତି। ଗୋଟେ ଭୁଲକୁ ଇସ୍ୟୁ କରିକି ଡିଭୋର୍ସ ହେଇଯାଉଛି। ସେକେଣ୍ଡ ମ୍ୟାରେଜ୍ କଲେ ସେକେଣ୍ଡ ସ୍ତ୍ରୀ ବି ସେମିତି ପଡ଼ିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେତେବେଳେ କାହାକୁ କହିବେ? ଏବେ ଯେମିତି କାହାକୁ କହିପାରୁଥିଲେ, ସେକେଣ୍ଡରେ ଆପଣ କାହାକୁ କହିପାରିବେନି। ନିଜେ ଘର ଭିତରେ କବାଟ ଦେଇକି କଇଁ କଇଁ ହେଇ କାନ୍ଦିବେ। ତେଣୁକରି ସେକେଣ୍ଡ ମ୍ୟାରେଜ୍ କରିବା ଆଗରୁ ସିଏ ଚିନ୍ତା କରିଥିବେ, ମୁଁ ଭାବୁଛି ମୋ ମତରେ।
ମହାନ୍ତି ଯାହା କଲେ ଠିକ୍ କଲେ ନା ଭୁଲ କଲେ?
ଦେଖନ୍ତୁ, ସିଏ ଜଣେ ଆକ୍ଟର। ସିଏ ସେତେ ମାନେ ଏତେ ଛୋଟ ପିଲା ନାହାନ୍ତି। ସିଏ ଯାହା କରିଥିବେ ତାଙ୍କ ପାଇଁ ଠିକ୍ ହେଇଥାଇପାରେ, ଦୁନିଆ ପାଇଁ ଏଇଟା ଖରାପ। କାହିଁକିନା ଆପଣଙ୍କୁ ଜଣେ, ଆପଣ ଗୋଟେ ଆକ୍ଟର, ଆପଣଙ୍କୁ ଲୋକମାନେ ଦେଖିକି, ଆପଣଙ୍କ ଲାଇଫ୍ ଷ୍ଟାଇଲକୁ ଦେଖିକି ଲୋକମାନେ ସେଇ ଷ୍ଟାଇଲରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆପଣ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲେ, ଲୋକମାନଙ୍କ ମନରେ ଆସିବ, ସିଏ ଅନୁଭବ ଭାଇ ତ ସେକେଣ୍ଡ ମ୍ୟାରେଜ୍ କଲେ, ଆମେ କାହିଁକି ନ କରିବା? କିନ୍ତୁ ଲୋକଙ୍କ ପାଇଁ ଖରାପ, ତାଙ୍କ ପାଇଁ ମେ ବି ଭଲ ହେଇଥାଇପାରେ।